କ୍ରାଉଡ୍ ଦେଖିକି ଜଣାପଡ଼ୁଛି ଲୋକମାନେ ବହୁତ ଭଲ ପାଇବା ବି ଦେଉଛନ୍ତି। କ୍ରାଉଡ୍ ଦେଖିକି ଜଣାପଡ଼ୁଛି ଲୋକମାନେ ବହୁତ ଭଲ ପାଇବା ବି ଦେଉଛନ୍ତି। ଆଶା ଅଛି ଦମନ ମୁଭିଟି ବହୁତ ହାଇ ଟଚ୍ ରେଭଲ୍ୟୁସନ୍ କ୍ରିଏଟ୍ କରିବ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଏଇ ମୁଭିରେ ମୁଁ ଆଜ୍ ଏ ଓଡ଼ିଆ ରିପୋର୍ଟର ହିସାବରେ କାମ କରିଛି, reporting from a ground level କି ଆମର ମାଲକାନଗିରି ହଉ, କୋରାପୁଟ ହଉ, ଲୋକମାନଙ୍କର କେମିତି ଲୋକ ମ୍ୟାଲେରିଆରୁ ବହୁତ ସଂଖ୍ୟାରେ ମରିଯାଉଛନ୍ତି, ବଟ୍ ସେଇଠି ଆମେ କେହି ପହଞ୍ଚି ପାରୁନା। ବଟ୍ ସେଇ ଜିନିଷଟି ଆମେ ସେଇଠି ଦେଖେଇଛୁ ବହୁତ ଭଲସେ କି ଓଡ଼ିଶାରେ ଯେଉଁ ମ୍ୟାଲେରିଆ ଇରାଡିକେସନଟା କେମିତି ହେଉଛି, କ'ଣ ଲୋକମାନେ କେମିତି ରହିବା କଥା, କେଉଁ କେଉଁ ଜିନିଷ ସବୁ ପାଖରେ ରଖିବା କଥା, ଯେଉଁଟା ଗାଁ ଲୋକମାନେ ଜାଣିପାରନ୍ତିନି। ସେଇ ଜିନିଷ ଆମେ ବହୁତ ଯାଇକି ସେଇଠି ସଚେତନତା ବି କ୍ରିଏଟ୍ କରିଛୁ। ବହୁତ ଆଶା ଅଛି ଆପଣ ସମସ୍ତଙ୍କୁ ଏଇ ମୁଭିଟି ବହୁତ ସଂଖ୍ୟାରେ ଭଲ ଲାଗୁ। ଆଉ କ୍ରାଉଡ୍ ଦେଖିକି ଜଣାପଡ଼ୁଛି ଲୋକମାନେ ବହୁତ ଭଲ ପାଇବା ବି ଦେଉଛନ୍ତି। ଆମେ ଆର୍ଟିଷ୍ଟ ସବୁ ମିଶିକି ବହୁତ କଷ୍ଟ କରିଥିଲୁ ମୁଭିଟି ପାଇଁ। ବହୁତ ପ୍ରତୀକ୍ଷିତ ଟାଇମ୍ ପରେ ଆଜି ମୁଭିଟି ରିଲିଜ୍ ହେଲା। ବହୁତ ଆଶା ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଆସିକି ଓଡ଼ିଆ ମୁଭିଟି ଦେଖନ୍ତୁ ଆଣ୍ଡ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ। ସବୁବେଳେ ସ୍ୱଚ୍ଛତା ମେଣ୍ଟେନ୍ କରି ରୁହନ୍ତୁ ସମସ୍ତେ, କାହିଁକିନା ମୁଭିଟି ଆମେ ସେଇ ଉପରେ ହିଁ ଅଛି। ମ୍ୟାଲେରିଆ ଇରାଡିକେସନଟା ଗୋଟେ ବହୁତ ବର୍ଣ୍ଣିଂ ଟପିକ୍ ଓଡ଼ିଶାରେ। ବହୁତ ଜାଗାରେ ଦେଖିବାକୁ ମିଳୁଛି ମ୍ୟାଲେରିଆ ଇରାଡିକେସନ୍ ଗୋଟେ ବର୍ଣ୍ଣିଂ ଟପିକ୍ ଓଡ଼ିଶାରେ। ସୋ ଏଇ ଜିନିଷଟିକି ମୁଁ କହିବି କି ଆପଣ ସମସ୍ତେ ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ ଆଉ ସବୁବେଳେ ଯାହା ଆପଣ ନିଜ ଜବ୍ ରୋଲ୍ରେ ଅଛନ୍ତି, ସେଇଟାକୁ ଆପଣ ନିଭେଇବାକୁ କୋସିସ୍ କରନ୍ତୁ। ସେଇ ଜିନିଷଟି ଆମେ ଦର୍ଶେଇଛୁ ସେ ଜାଗାରେ କି ଆଜ ବାବୁଶାନ ଗୋଟେ ଡକ୍ଟର, ଆଉ ସେଇଠି ସେ ଦେଖେଇଛନ୍ତି କି ଡକ୍ଟର ହିସାବରେ ସେ କ'ଣ କରିପାରିବେ ଲୋକମାନଙ୍କ ପାଇଁ ଗ୍ରାଉଣ୍ଡ ଲେଭେଲ୍। ଫିଲ୍ମଟି ତ ସୁପର ହିଟ୍ ହେବ ହିଁ। କ୍ରାଉଡ୍ ବହୁତ ଅଧିକା ଅଛି, ଲୋକ ବହୁତ ଆଗକୁ ଆସିଛନ୍ତି। ଆଉ ଯେହେତୁ ଗୋଟେ ଟ୍ରୁ ଇଭେଣ୍ଟ ଉପରେ ଏଇଟା ଫୋକସ୍ ହେଇଛି, ଆଶା ଅଛି ବହୁତ ହାଇ ଟଚ୍ କରିବ ଏ ମୁଭିଟି। ଆଫ୍ଟର ସିଇଂ this ଲୋକମାନଙ୍କ ମାଇଣ୍ଡରେ ସଚେତନତା ଫେଲିବ ଆଉ ସେମାନେ ଜାଣିକି ଏ ଜିନିଷ ଟିକେ ଆଗକୁ ନେବାକୁ କୋସିସ୍ କରିବେ। ମୁଁ ଦେଖିଛି ଯେତିକି ଛୋଟବେଳୁ ଲୋକମାନେ ଦେଖିକି ହିଁ ଶିଖନ୍ତି, ତ ଦେଖିକି ହିଁ ଶିଖିବେ। ଆଉ ଆଶା ଅଛି ଦମନ ମୁଭିଟି ଗୋଟେ ରେଭଲ୍ୟୁସନ୍ କ୍ରିଏଟ୍ କରିବ ଓଡ଼ିଶା ଇଣ୍ଡଷ୍ଟ୍ରିରେ।